ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆପଣମାନଙ୍କର ମାର୍ଚ୍ଚ ମାସ 2025 କିପରି କଟିବ ଏବଂ ତା ସହିତ ଯେଉଁ ବଡ଼ ଘଟଣା ଗୁଡ଼ିକ ଆପଣଙ୍କ ସାଥିରେ ଘଟିବା ପାଇଁ ଯାଉଛି ତାହା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏହା ସହିତ ଆପଣଙ୍କର ଶନି ସାଢ଼େସାତିର ତୃତୀୟ ଚରଣ ଆରମ୍ଭ ହେବ, ଆଉ ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛି ନା ଅଶୁଭ ଫଳ ପ୍ରଦାନ କରୁଛି ତାହା ସମ୍ପର୍କରେ ମଧ୍ୟ ଏହି ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ। ଏହା ସହିତ ଆପଣ ମଧ୍ୟ ଜାଣିବେ ଆପଣଙ୍କର ମାର୍ଚ୍ଚ ମାସରେ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏବଂ ତା ସହିତ ମଧ୍ୟ ଆପଣମାନେ ଜାଣିବେ ଆପଣଙ୍କର ଏହି ମାସରେ ନବଗ୍ରହର ସ୍ଥିତି କିପରି ରହିଅଛି, ଆଉ ଯେଉଁ ଗ୍ରହମାନେ ଆପଣଙ୍କୁ ସବୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓର ଶେଷରେ ପ୍ରତିକାର ରହିବ। ତ ବନ୍ଧୁମାନେ, ଆପଣ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା ଆଉ ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଏହି ମାର୍ଚ୍ଚ ମାସଟିରେ ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ବନ୍ଧୁମାନେ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି, ଆଉ ଏହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କ କୁଣ୍ଡଳୀର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ତାଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଶୁକ୍ର, ବୁଧ, ରାହୁ ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ ଆପଣଙ୍କର ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଅଷ୍ଟମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀର ପ୍ରଥମ ଗୃହରୁ ସ୍ୱାସ୍ଥ୍ୟ ବିଷୟରେ ଜଣାପଡ଼ିଥାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ରାଶି ଅଧିପତି ହେଲେ ଶନି। ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସ୍ୱାସ୍ଥ୍ୟ କଥା ଆଲୋଚନା କରିବା ପାଇଁ ଗଲେ ଆପଣଙ୍କର ବୁଧ ଆଉ ଶୁକ୍ର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଏହି କାରଣରୁ ଦେଖିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କାହିଁକି ନା ତିନୋଟି ଯାକ ଗ୍ରହ ଆପଣଙ୍କର ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ଏହା ସହିତ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଗୁରୁ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଯେହେତୁ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ମନରେ ଟିକେ ଅଗ୍ରସନ ଆସିପାରେ, ଆପଣଙ୍କର ପେସେନ୍ସ ଲେବଲ ଟିକେ ଡାଉନ୍ ହୋଇପାରେ। ସେହି କାରଣରୁ ଆପଣଙ୍କର ମୁଣ୍ଡ ବ୍ୟଥା ଭଳି ସମସ୍ୟା ଦେଖାଦେଇପାରେ। ତାହା ଖାସ୍ କରିକି 15 ମାର୍ଚ୍ଚ ପର୍ଯ୍ୟନ୍ତ ଦେଖାଦେବ। ସୂର୍ଯ୍ୟ ଯେହେତୁ ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି ଆଉ ଦୁଇ ଜଣ ଯେହେତୁ ଶତ୍ରୁ ଅଟନ୍ତି, ତେଣୁ ଆପଣଙ୍କର ଏହିପରି ଭାବରେ ଟିକେ ବିଶେଷ ଭାବରେ ଛୋଟମୋଟ ସମସ୍ୟା ଗୁଡ଼ିକ ଦେଖାଦେବ ଆଉ ଆପଣଙ୍କର ପେସେନ୍ସ ଲେବୁଲ ଟିକେ କମ୍ ଦେଖାଦେବ ଆଉ ଆପଣଙ୍କର ଏହା ମୁଣ୍ଡ ବ୍ୟଥାର କାରଣ ବନିବ। କିନ୍ତୁ ଯଦି ଏହି ମାସଟିରେ ଆମେ ଦେଖିବା ପାଇଁ ଯିବା ସ୍ୱାସ୍ଥ୍ୟକୁ, ତାହେଲେ ବଡ଼ ସମସ୍ୟା କିଛି ନାହିଁ। ଏହିପରି ସବୁ ଛୋଟମୋଟ ସମସ୍ୟା ଗୁଡ଼ିକ ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ଦେଖିବା ପାଇଁ ପାଇବେ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏହି ମାର୍ଚ୍ଚ ମାସ 2025ରେ ଶିକ୍ଷା କ୍ଷେତ୍ର କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, କୁଣ୍ଡଳୀର ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ ଆଉ ଆପଣଙ୍କର ପଞ୍ଚମ ଗୃହର ଅଧିପତି ରହିଲେ ବୁଧ, ଯିଏକି ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି। ଆଉ ବୁଧ ମଧ୍ୟ ନୀଚ ଭଙ୍ଗ ରାଜଯୋଗ ନିର୍ମାଣ କରୁଛନ୍ତି। କିନ୍ତୁ ପଞ୍ଚମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ମଙ୍ଗଳ ହେଉଛନ୍ତି ଦଶମ ଏବଂ ତୃତୀୟ ଘରର ସ୍ୱାମୀ। ତ ଆପଣ ବହୁତ ଏନର୍ଜେଟିକ୍ ରହିବେ। ପାଠପଢ଼ାକୁ ନେଇକରି କିଛିଟା ବି ଡିସିସନ୍ ଆପଣ ନେଇପାରନ୍ତି। ଏହା ସହିତ ପାଠପଢ଼ାକୁ ନେଇକରି କିଛି ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ଯଦି ଆପଣଙ୍କର ଏକ୍ଜାମ୍ ଦେବାର ଅଛି, ଆଗକୁ ବଢ଼ିବାର ଅଛି ଆପଣ ଭାବୁଛନ୍ତି, ତ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏନର୍ଜେଟିକ୍ ରହିବେ ଆପଣ ଏହି ମାସଟିରେ, କାହିଁକି ନା ମଙ୍ଗଳ ଆପଣଙ୍କର ତୃତୀୟ ଘରର ସ୍ୱାମୀ ହୋଇକି ସେ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁ ବି ଲକ୍ଷ୍ୟ ସ୍ଥାନ ଆପଣଙ୍କର ରହିଛି ପାଠପଢ଼ାକୁ ନେଇକରି, ତ ନିଶ୍ଚିନ୍ତ ରୂପରେ ଆପଣଙ୍କର ସେହି ସବୁ କିଛି ପୂରଣ ହେବ। ପାଠପଢ଼ାକୁ ନେଇକରି କିଛି ବି ଯଦି ଆପଣ ବଡ଼ ଡିସିସନ୍ ଆପଣ ନେବା ପାଇଁ ଚାହୁଁଛନ୍ତି, କିଛି ଆପଣ କରିବା ପାଇଁ ଭାବୁଛନ୍ତି, ଯଦି କିଛିଟା ବି ଆପଣଙ୍କର ମନକୁ ଆସୁଛି, ଆଗକୁ ଆପଣ ବଢ଼ିବା ପାଇଁ ଭାବୁଛନ୍ତି, ତେବେ ଆପଣ ଆଖି ବୁଜିକରି ଆଗକୁ ବଢ଼ନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଆପଣଙ୍କର ପାଠପଢ଼ାରେ ସଫଳତା ଲାଭ ହେବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଏହି ମାସଟିରେ ପ୍ରେମ ଜୀବନ କିପରି ରହିବା ପାଇଁ ଯାଉଅଛି। ତ ବନ୍ଧୁମାନେ ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହଟି ହୋଇଥାଏ। ଆଉ ଆପଣଙ୍କର ପଞ୍ଚମ ଗୃହରେ ଯେପରିକି ପୂର୍ବରୁ କହିଲି, ମଙ୍ଗଳ ଆପଣଙ୍କର ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ପଞ୍ଚମ ଘରର ଅଧିପତି ହେଉଛନ୍ତି ବୁଧ। ଆଉ ବୁଧ ଶୁକ୍ରଙ୍କ ସହିତ ସମ୍ପୂର୍ଣ୍ଣ ରହିଛନ୍ତି। ତ ଆପଣ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରିବେ ଆପଣଙ୍କର ସାମ୍ନା ଲୋକ ଆପଣଙ୍କର ପ୍ରେମରେ ରହିବା ପାଇଁ, ତ ତାଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ। ତ ତାଙ୍କ ସହ ଯେହେତୁ ବୁଧ ଶୁକ୍ରଙ୍କ ସହିତ ଦ୍ୱିତୀୟ ଗୃହରେ ଦୁଇ ଜଣ ଯାକ ରହିଛନ୍ତି, ତ ଦ୍ୱିତୀୟ ଗୃହଟି ହେଉଛି ବାଣୀର ଗୃହ। ତେଣୁ କଥା କହିବାର ତରିକା ଆପଣଙ୍କର ବହୁତ ଭଲ ରହିବ, ଆଟ୍ରାକ୍ଟିଭ ରହିବ। କିନ୍ତୁ ବୁଧ ଶୁକ୍ରଙ୍କ ସାଥିରେ ଯେହେତୁ ରାହୁ ଅଛନ୍ତି, ତ ସାମ୍ନା ଲୋକ କେମିତି ଆଟ୍ରାକ୍ଟ କରିପାରିବେ, ମାନେ ତାଙ୍କୁ କେମିତି ଆପଣ ଆଟ୍ରାକ୍ଟ କରିବେ, ତାଙ୍କ ଆପଣଙ୍କ ପ୍ରତି କେମିତି ଆଟ୍ରାକ୍ସନ୍ ବଢ଼ିବ, ସେଇଟା ମଧ୍ୟ ଆପଣ ଶିଖିବେ। ତ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଦେଖାଦେଉଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ରହୁଛି, ଶନି ବୁଧଙ୍କ ସାଥିରେ 1-12ର ସଂଯୋଗ ବନାଉଛନ୍ତି। ତେଣୁ ଏଥିପାଇଁ ଆପଣ ଦେଖିବେ ଯେ ବେଳେବେଳେ ବିନା କାରଣରେ ଆପଣ ଦୁଇ ଜଣଙ୍କ ମଧ୍ୟରେ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ତ ଖାସ୍ କରି 5 ମାର୍ଚ୍ଚରୁ ଆରମ୍ଭ କରି ଆପଣଙ୍କର 18 ମାର୍ଚ୍ଚ ମଧ୍ୟରେ ଏଇଟା ହିଁ ଦେଖାଦେବ। ମାନେ ଛୋଟ ଛୋଟ କିଛି କଥାକୁ ନେଇକରି ଏହିସବୁ କିଛି ଆପଣଙ୍କର ଦେଖାଦେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଟିକେ ଦେଖାଦେବ, ଛୋଟ ଛୋଟ ଯୁକ୍ତିତର୍କ ହୋଇପାରେ, ବୁଝାମଣା ଟିକେ ଭୁଲ ହୋଇପାରେ। ତ ଆପଣ ଟିକେ ଧ୍ୟାନ ଦିଅନ୍ତୁ ଯେପରି ଏହିସବୁ ନ ହେବା ପାଇଁ। ତ ଆଉ ବାକି ସବୁ ଦେଖିବା ପାଇଁ ଗଲେ ଆପଣଙ୍କର ପ୍ରେମ ଜୀବନ ଏହି ମାସଟିରେ ବହୁତ ଭଲ ରହିଛି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏହି ମାସଟିରେ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ଆଉ ଆପଣଙ୍କର ସପ୍ତମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ସ୍ଥାନରେ ଶନିଙ୍କ ସାଥିରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ବୈବାହିକ ଜୀବନକୁ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ସୂର୍ଯ୍ୟ ଏବଂ ଶନି ଦୁଇ ଜଣ ଯାକ ଆପଣଙ୍କୁ ସୁଖ ପ୍ରଦାନ କରିବେ। ହେଲେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କୁ କହି ରଖିବି ଯେ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ହେଉଛନ୍ତି ଶନି, ମାନେ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନି, ଆଉ ସପ୍ତମ ଘରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ତେଣୁ ଏହି ଦୃଷ୍ଟିରୁ ଯଦି ଦେଖିବା ପାଇଁ ଯିବା, ତାହେଲେ ଆପଣଙ୍କର ଜୀବନସାଥୀ ରାଗି ହେଲେ ଆପଣ ନିଜେ ଜିଦି ସ୍ୱଭାବର ମଧ୍ୟ ହୋଇଥାନ୍ତି। ତେଣୁ ଏଇଟା ନିଶ୍ଚିନ୍ତ ରୂପରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଦେଖାଦେଉଛି। ତ ଆପଣ ନିଶ୍ଚୟ ରୂପରେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତାହେଲେ ଆପଣ ଜିଦି ସ୍ୱଭାବର ଅଟନ୍ତି କି ନାହିଁ, ଆଉ ଆପଣଙ୍କର ଜୀବନସାଥୀ ରାଗି ସ୍ୱଭାବର ଅଟନ୍ତି କି ନାହିଁ। ତ ଏହା ଆପଣ ନିଶ୍ଚିନ୍ତ ରୂପରେ ଜଣାନ୍ତୁ। ଏମିତି ହିଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ନିଶ୍ଚିନ୍ତ ରୂପରେ ଦେଖାଦେବ। ହେଲେ ଆପଣ କଣ୍ଟ୍ରୋଲ ତ କରିବେ, କିନ୍ତୁ ନିଜକୁ ନିଜେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। କିନ୍ତୁ ଆପଣ କଣ୍ଟ୍ରୋଲ କରିପାରୁନଥିବେ। ଯଦି ଚାହୁଁଥିବେ ଆପଣ କଣ୍ଟ୍ରୋଲ କରିବା ପାଇଁ, ତ ଆପଣ ନିଜକୁ କଣ୍ଟ୍ରୋଲ କରିପାରୁନଥିବେ। କାହିଁକି ନା ଶନି ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ଆଉ ସେ ମଧ୍ୟ ଜିଦି ଗ୍ରହ ଅଟନ୍ତି, ତେଣୁ ନିଜ ମଧ୍ୟରେ ଜିଦି ବହୁତ ମାତ୍ରାରେ ରହିବ ଏବଂ ସାମ୍ନା ଲୋକ ମଧ୍ୟରେ ରାଗ ମଧ୍ୟ ରହିଥିବ, ଡୋମିନେଟିଭ୍ ନେଚର ମଧ୍ୟ ନିଶ୍ଚିନ୍ତ ରୂପରେ ରହିଥିବ। ଆଉ ଏହି ମାସଟିରେ ଦେଖିବା ପାଇଁ ଗଲେ ସୂର୍ଯ୍ୟ ଏବଂ ଶନିଙ୍କର ତାଳମେଳ ବହୁତ ଭଲ ରହିଛି। ତେଣୁ ଆପଣଙ୍କ ମଧ୍ୟରେ ଟିକେ ଭଲ ରହିବ। ଆଉ ଆପଣ କୌଣସି ସ୍ଥାନକୁ ବୁଲିବାକୁ ଯିବା ପାଇଁ ପ୍ଲାନିଂ କରିପାରନ୍ତି। କୌଣସି ଡିଲ୍ କରିବା ପାଇଁ ବୈବାହିକ ଜୀବନରେ ମଧ୍ୟ ଆପଣଙ୍କର ପ୍ଲାନିଂ ଦେଖାଦେଉଛି। ଆଉ ଏହାକୁ ନେଇକରି ଆପଣ କିଛିଟା ବି ପ୍ଲାନିଂ କରିପାରନ୍ତି। ଏହା ସହିତ ବୈବାହିକ ଜୀବନକୁ ନେଇକରି କିଛି ନା କିଛି ଖୁସି ମିଳିବାର ମଧ୍ୟ ସମ୍ଭାବନା ଦେଖାଦେଉଛି, କିମ୍ବା କିଛି ଜିନିଷ ଗୁଡ଼ିକ ଆପଣ କିଣିପାରନ୍ତି, କିମ୍ବା କିଛି ପ୍ଲାନିଂରେ ସକ୍ସେସ୍ ହେବାର ମଧ୍ୟ ଦେଖାଦେଉଛି। ଆଉ ଯଦି ଫ୍ୟାମିଲି ପ୍ଲାନିଂ ଆପଣ କରୁଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏହି ମାସଟିରେ ଭାଗ୍ୟ କିପରି ରହିବ। ତ ବନ୍ଧୁମାନେ, ଆପଣଙ୍କର ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର, ଆଉ ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ସ୍ଥାନଟି ହେଉଛି ଧନର ସ୍ଥାନ। ତେଣୁ ଏହା ତ ଆପଣଙ୍କର ବହୁତ ଭଲ ଦେଖାଦେଉଛି, କାହିଁକି ନା ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଉଚ୍ଚ ସ୍ଥାନରେ ହୋଇକରି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ଭାଗ୍ୟର ସପୋର୍ଟ ତ ନିଶ୍ଚିନ୍ତ ରୂପରେ ମିଳିବ। ଆଉ ଯଦି ବି ଆପଣ କିଛିଟା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟରେ ଆପଣ ଭାଗ୍ୟର ସପୋର୍ଟ ନେଇକରି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ମନରେ କିଛି ଗୋଟେ ବଡ଼ ଭାବନା ଆସୁଛି ବଡ଼ କାମକୁ ନେଇକରି, କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ନୂଆ କାର୍ଯ୍ୟ ଆପଣ କରିବା ପାଇଁ ଭାବିଛନ୍ତି, ତାହେଲେ ଏହି ମାସଟି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ଏବଂ ଅନୁକୂଳ ମାସଟି ରହିବ। ତ ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଲକ୍ଷ୍ୟରେ ଆପଣ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଏହି ମାସଟିରେ ଆପଣ ତାହା ନିଶ୍ଚିନ୍ତ ରୂପରେ କରନ୍ତୁ। ସବୁ ଗ୍ରହମାନଙ୍କର ସପୋର୍ଟରେ ଆପଣଙ୍କର ଭାଗ୍ୟ ନିଶ୍ଚିନ୍ତ ରୂପରେ ଚମକି ଉଠିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହି ମାସଟିରେ ଆପଣଙ୍କର କ୍ୟାରିୟର କିପରି ରହିବା ପାଇଁ ଯାଉଅଛି। ତ କ୍ୟାରିୟରର କଥା ଯଦି ଆମେ ଆଲୋଚନା କରିବା ପାଇଁ ଯିବା, ତାହେଲେ କ୍ୟାରିୟରର ଗୃହ ହେଉଛି କୁଣ୍ଡଳୀର ଦଶମ ଗୃହ। ଆଉ ଆପଣଙ୍କର ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଭଲରେ ମଧ୍ୟ ସେ ଅବସ୍ଥାନ କରିଛନ୍ତି। ତାଙ୍କର ସ୍ଥିତି ବହୁତ ଭଲ ରହିଛି। ତ୍ରିକୋଣରେ ମଧ୍ୟ ସେ ଅବସ୍ଥାନ କରିଛନ୍ତି ଆଉ ଲାଭର ସ୍ଥାନକୁ ସେ ଦୃଷ୍ଟି ପକାଉଛନ୍ତି। ତେଣୁ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ଲାଭ ରହିଛି। ପ୍ରମୋସନର ଯୁଗ ମଧ୍ୟ ବନୁଛି। କ୍ୟାରିୟରରେ ଆପଣଙ୍କର ଗ୍ରୋଥ ମଧ୍ୟ ଦେଖାଦେଉଛି, କାହିଁକି ନା ଯେହେତୁ ମଙ୍ଗଳ ଆପଣଙ୍କର ତ୍ରିକୋଣରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କର ରାଶିରେ କୌଣସି ପ୍ରକାରର ପରିବର୍ତ୍ତନ ନାହିଁ, ଆଉ ସେ ଦଶମ ଘରର ସ୍ୱାମୀ ହୋଇକରି ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ମାସଟିରେ ସବୁକିଛି ଆପଣଙ୍କର ଠିକ୍ ରହିଛି। ଆପଣଙ୍କ ପାଇଁ କନଫିଡେନ୍ସ ଲେଭେଲ ବହୁତ ଭଲ ରହିବ। ରିଲାକ୍ସ ମୁଡ୍ରେ ରହିକରି ଆପଣ କାମ ଗୁଡ଼ିକ କରିବେ। ଯଦି କିଛି ପଲିଟିକ୍ସରେ ଆପଣ ପଡ଼ିକି ରହିଥିଲେ, ମାନେ ଶତ୍ରୁ ଆପଣଙ୍କୁ ହଇରାଣ କରୁଥିଲେ କିମ୍ବା ଶତ୍ରୁଙ୍କର ଚିନ୍ତା ଆପଣଙ୍କର ରହିଥିଲା, ତ ଏହି ମାସଟିରେ ଆପଣଙ୍କର ସବୁକିଛି ଠିକ୍ ହେବାର ମଧ୍ୟ ଦେଖାଦେଉଛି। ତ ଖୁସି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। କିଛି ନା କିଛି କାମ ଗୁଡ଼ିକ ଆପଣଙ୍କର ଭଲ କରିବା ପାଇଁ ମିଳିବ। ଏହା ସହିତ ଆପଣଙ୍କର କ୍ୟାରିୟରରେ ବହୁତ ଭଲ ଗ୍ରୋଥ ମଧ୍ୟ ଦେଖାଦେଉଛି। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏହି ମାସଟିରେ କିପରି ରହିବ। ତ ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ ଆଉ ଆପଣଙ୍କର ସପ୍ତମ ଘରର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହରେ ଆପଣଙ୍କର ବୁଧ ଅବସ୍ଥାନ କରିଛନ୍ତି। ବିଜନେସ୍ର କାରକ ଗ୍ରହ ହେଉଛନ୍ତି ବୁଧ। ସେ ଆପଣଙ୍କର ଦ୍ୱିତୀୟ ଗୃହରେ, ଧନ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ମାସଟି ଯଦି ଆମେ ବିଜନେସକୁ ଦେଖିବା ପାଇଁ ଯିବା, ତାହେଲେ ସର୍ବଶ୍ରେଷ୍ଠ ମାସ ରହିବ। ତେଣୁ ଆପଣ ଇନକମ୍ରେ ଗ୍ରୋଥ ମଧ୍ୟ କରିପାରିବେ। ନୂଆ ନୂଆ ପ୍ଲାନିଂ ମଧ୍ୟ ଆପଣ ବିଜନେସକୁ ନେଇକରି କରିପାରନ୍ତି। ଆଉ ଯାହା ବି କିଛି କରିବେ, ଆପଣଙ୍କ ପାଇଁ ଫାଇଦାବାନ ମଧ୍ୟ ରହିଛି। ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ, କାହିଁକି ନା ବୁଧଙ୍କର ସ୍ଥିତି ଭଲ ସ୍ଥାନରେ ରହିଛି, ଧନ ସ୍ଥାନରେ ରହିଅଛି। ଚାରିଆଡ଼ୁ ଆପଣଙ୍କର ବେପାର ବାଣିଜ୍ୟରେ ଧନ ଆସିବ। ଟିକିଏ ଖର୍ଚ୍ଚ ତ ଆପଣଙ୍କର କମ୍ ରହିଛି, କିନ୍ତୁ ଧନ ଆସିବାର ଆଗମନ ମଧ୍ୟ ରହିଛି। ଆଉ ଯେଉଁମାନେ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏହି ମାସଟିରେ ମଧ୍ୟ ସପୋର୍ଟ ମିଳିବ। ତ ଆପଣ ନିଶ୍ଚିନ୍ତ ରୂପରେ କରନ୍ତୁ, କିନ୍ତୁ କାହା ଉପରେ ଆପଣ କ୍ରୋଧୀ ସ୍ୱଭାବର ହୋଇକରି କାମ ଗୁଡ଼ିକ କରନ୍ତୁ ନାହିଁ। ଗ୍ରାହକମାନଙ୍କ ସହିତ ଟିକିଏ ଭଲ ବ୍ୟବହାର କରନ୍ତୁ। ନିଜର ବାଣୀ ଉପରେ ଟିକିଏ ଧ୍ୟାନ ଦିଅନ୍ତୁ। ବାକି ଆପଣଙ୍କର ବିଜନେସ୍ ବହୁତ ଭଲ ଦେଖାଦେଉଛି। ତ ବନ୍ଧୁମାନେ, ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ, କ'ଣ ସବୁ ଫଳ ସେମାନେ ଆପଣଙ୍କୁ ପ୍ରଦାନ କଲେ। ତ ଏବେ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ତ ଦେଖନ୍ତୁ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନି, ତ ଶନିଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶନିବାର ଦିନ ଆପଣ ଭିକାରୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। କଳା ଜିନିଷ ଆପଣ ଭିକାରୀମାନଙ୍କୁ ଦାନ କରନ୍ତୁ। ତା ସହିତ ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଆପଣ ଘରେ ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ବନ୍ଧୁମାନେ, ଆପଣଙ୍କର ଦିନଟି ଶୁଭମୟ ରହୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।